ସତରେ କ'ଣ ଯେ ହେଇଯାଇଛି ଆମ ସମାଜକୁ ଦେଖୁନାହାନ୍ତି। ରୋଗିଣା ଭଉଣୀକୁ ରାସ୍ତା କଡ଼ରେ ଛାଡ଼ିଦେଲା ଭାଇ। ମାସେ ହେଲା ଯନ୍ତ୍ରଣା ସହୁଛି ଭଉଣୀ। ଅବସ୍ଥା ଆଦୌ ଭଲ ନାହିଁ। ତଥାପି ସେ କହୁଛି, ମୋ ପାଖରେ ଫୋନ୍ ନାହିଁ, ଭାଇ ମୋର ଜାଣିଛି କି ନାହିଁ କେଜାଣି ମୁଁ ଏଇଠି ଅଛି ବୋଲି। ଯେଉଁ ଭାଇ ଭଉଣୀକୁ ବୋଝ ଭାବି ବାଡ଼େଇ ବାଡ଼େଇ ହାତ ଗୋଡ଼ ଭାଙ୍ଗିଦେଇ ଅଜଣା ଗଳିରେ ଛାଡ଼ିଦେଇ ଚାଲିଗଲା, ସେହି ଭାଇକୁ ତଥାପି ଖୋଜୁଛି ଏ ଭଉଣୀଟି। ହସ୍ପିଟାଲ ବେଡ଼୍ରେ ପଡ଼ିଥିବା ଦେଖୁଛନ୍ତି ସେହି ଅଭାଗୀ ଭଉଣୀଟିକୁ, ଯାହାକୁ ତା ଭାଇ ରାସ୍ତାରେ ଛାଡ଼ି ଦେଇ ଯାଇଛି। ଭଉଣୀର ଆଖିରେ ଏବେ ଆଖିଏ ପ୍ରଶ୍ନ, ଆଉ ନିରୀହ ମୁହଁରେ ତାର ଅଜସ୍ର ପ୍ରଶ୍ନ। ନାଁ ତାଙ୍କର ନୀଲମା। ପିଲାଟି ବେଳରୁ ଖୁବ୍ ସୁନ୍ଦର ସେ, ତେଣୁ ବାପା ମା ଗେହ୍ଲାରେ ତାଙ୍କୁ ଡାକୁଥିଲେ ରାଣୀ। ଯେବେ ଯେବେ ତାଙ୍କୁ କିଏ ନାଁ ପଚାରେ, ନୀଲମା ମହାରଣା କହିବା ସହିତ ସେ ରାଣୀ ମହାରଣା ବି କୁହନ୍ତି ତାଙ୍କ ନାଁ। ଏବେ ତାଙ୍କୁ ରାଣୀ ଡାକିବାକୁ ବାପା ଓ ମା ବଞ୍ଚି ନାହାନ୍ତି, କିନ୍ତୁ ସେମାନେ ଦେଇଥିବା ନାଁଟିକୁ ନିଜ ମୁହଁରେ ବଞ୍ଚାଇ ରଖିବାକୁ ଚେଷ୍ଟା କରୁଛନ୍ତି ନୀଲମ୍ମା। କାରଣ ଏବେ ସେ ସମ୍ପୂର୍ଣ୍ଣ ଏକା। ବାପା ମାଆଙ୍କ ପରେ ଗୋଟିଏ ବୋଲି ଭାଇ ହିଁ ଥିଲା ତା ପାଇଁ ପରିବାର। ହେଲେ ସେ ଜାଣିନଥିଲା ଏ ଭାଇ କେବେ ବି ବାପା ମାଆର ଜାଗା ନେଇପାରିବ ନାହିଁ। ଭଉଣୀକୁ ରକ୍ଷା କରିବା ତ ଦୂରେ ଥାଉ, ତାକୁ କୌଣସି ଅଳିଆ ଭାବି ଫୋପାଡ଼ି ଦେବ ବୋଲି କେବେ ଚିନ୍ତା ବି କରିନଥିଲା ଝିଅଟି। ଦର୍ଶକ ବନ୍ଧୁ, ଆମ ସମାଜର ଆଉ ଏକ ଛାତିଥରା କାହାଣୀ ଦେଖି ଆଜି ଆପଣଙ୍କ ଆତ୍ମା ବି କାନ୍ଦି ଉଠିବ। ସବୁଠୁ ସ୍ନେହର ସମ୍ପର୍କ ପରା ଭାଇ ଭଉଣୀର, ହେଲେ ଏଇ ଭଉଣୀ କହୁଛି ତା ଭାଇ କେମିତି ତାକୁ ବାଡ଼େଇ ବାଡ଼େଇ ହାତ ଗୋଡ଼ ଭାଙ୍ଗି ଦେଇଛି। ବାଡ଼େଇବା ପରେ ନିର୍ଦ୍ଦୟ ଭାଇ ଟ୍ରେନରେ ବସାଇ ବାଙ୍ଗାଲୁରୁରୁ ବ୍ରହ୍ମପୁର ଆଣି ପୁଣି ରାସ୍ତାରେ ଛାଡ଼ିଦେଇ ଚାଲିଯାଇଛି। କ'ଣ ହୋଇଯାଇଛି ଆମ ସମାଜକୁ, କୁଆଡ଼େ ହଜିଯାଇଛି ମଣିଷ ପଣିଆ ଭାବି ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ଶେଷରେ ଭାଇ ବି ଭଉଣୀକୁ ଏମିତି ହତାଦାର କରିବ, ଏହା ଦେଖିବା ବାକି ଥିଲା କି?
ଆମେ ତ ଫାଷ୍ଟ ଲକ୍ଷ୍ମୀ ସାହିରେ ରହିବାର। ମୋ ମାଆର ଡେଥ୍ ହେଲା ପରେ ମୋ ଭାଇର ମୋର ବେଙ୍ଗଲୋର ପଳେଇଥିଲୁ। ସେଇଠି ରହୁଥିଲୁ। ସେଇଠି ରହିଲୁ 2 ମାସ। ତାପରେ ଯାଇକି ମୋ ଦେହ ତ ଖରାପ ଆଗା ଥିଲା ଟିକେ, ମେ ଯାଇ ଯାଏ ପୁରା ଦୁର୍ବଳ ଥିଲି ମୁଁ, ଟିକେ ଖା ପିଅ କରିନି। ମୋ ଭାଇ ମୋତେ ରାଗିକି ଗାଳି କରିବ, ପିଟିବ। ପିଟିଲାରୁ ଗୋଟେ ଦିନ ସିଡ଼ିରେ ପଡ଼ିଗଲି। ପଡ଼ିଗଲାରୁ ତାପରେ 14 ତାରିଖରେ ସିଡ଼ିରେ ପଡ଼ିଗଲି। 15 14ରେ ଆଗ ସେ ଧରି ଆଇଲା, ମୋତେ ଧରି ଆଇଲା। 14ରେ ପଡ଼ିଗଲି ମୋତେ ପିଟିଲାରୁ। ତାପରେ 14 ଷ୍ଟେସନରେ ବସିଲୁ ଟ୍ରେନରେ, 15ରେ ହୁଲିଲୁ। 15ରେ ହୁଲିକି 5ଟା ବେଳୁ ମୋତେ 7 ନମ୍ବର ଗଳି ପାଖରେ ଛାଡ଼ିଦେଲା। ଛାଡ଼ି ସେ ପଳେଇଲା। ତାପରେ ବାପି ଭାଇନା, ଅଶୋକ ଭାଇନା, ମିଟୁ ଭାଇନା ଏମାନେ ସମସ୍ତେ ଦେଖିଲେ ମୁଁ କାନ୍ଦୁଥିଲି ବସିକି। ଦେଖିଲେ ମୋତେ, ମୋ ଫଟୋ ହରକା କାଢ଼ିକି କାଉ କାଉ ଛାଡ଼ିଲେ। ଛାଡ଼ିକି ସେମାନେ ମୋତେ ଭଲ ଡ୍ରେସ୍ଟେ ଦେଲେ ପିନ୍ଧିବା ପାଇଁ। ତାପରେ ପୋଲିସ ହରକା ସମସ୍ତେ ଆସିଲେ। ରାତି 10ଟା ବେଳୁ ମୋତେ ମେଡ଼ିକାଲ ଧରି ଆସିଲେ। 15 ତାରିଖରୁ ଆସିଲି ଯେ ଆଜିକି 13 14 ତାରିଖ ହେଇଲାଣି ସିନା, କିଛି ବି ଫରକ ଆଗ ପଡ଼ୁନି। ମୋ ଭାଇ ସେଇଠି ଗୋଟେ ମେଡ଼ିସିନ ଷ୍ଟୋରଟି ଅଛି, ଡୋଲୋ ମେଡ଼ିସିନ ବନାଉଛି, ସେଇଠି କାମ କରୁଥିଲା।
ଯେତେବେଳେ ଝିଅଟିକୁ ତା ଭାଇର ସାହାରା ଆବଶ୍ୟକତା ଥିଲା, ଠିକ୍ ସେହି ସମୟରେ ଭାଇ ରାକ୍ଷୀ ବାନ୍ଧୁଥିବା ଭଉଣୀକୁ ମରିବାକୁ ଛାଡ଼ିଦେଲା। ଠିକ୍ ମାସେ ତଳେ ବ୍ରହ୍ମପୁର ସହର ଲକ୍ଷ୍ମୀ ନୃସିଂହ ସାହିର ସପ୍ତମ ଲାଇନରେ ଝିଅଟି ଅସହାୟ ଅବସ୍ଥାରେ ପଡ଼ି କାନ୍ଦୁଥିଲା। ଆଉ ଏଇଠୁ ଜଣାପଡ଼ିଲା ତାର ଅସଲ କାହାଣୀ। ସ୍ଥାନୀୟ ଲୋକେ ଝିଅ କାନ୍ଦୁଥିବା ଦେଖିବା ପରେ ତାକୁ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟରେ ଉଦ୍ଧାର କଲେ। ଗରିବ ଅସହାୟ ଝିଅ ତା ଅବସ୍ଥା ଦେଖି ବୁଝି ହେଇଯାଉଥିଲା। 2015 ବେଳକୁ ଅସ୍ଥିଜନିତ ରୋଗରେ ପଡ଼ିଗଲା ଝିଅଟି। 13 ବର୍ଷ ବୟସ ପରଠାରୁ ଯେମିତି ବଦଳିଗଲା ତାର ସବୁକିଛି। ବୟସ ଆଗକୁ ବଢ଼ିଲା ସିନା, ଶରୀର ସେମିତି ରହିଗଲା। ବର୍ତ୍ତମାନ ବୟସ 20 ହେଲାଣି, ହେଲେ ଦେଖାଯାଉଛି ଜଣେ 8-10 ବର୍ଷର ଶିଶୁଟିଏ ଭଳି। ନିଜ ଅବସ୍ଥା କଥା ଭାବି ଦୁଃଖ କଲା ବେଳକୁ ଭାଗ୍ୟ ଛଡ଼ାଇ ନେଇଥିଲା ମୁଣ୍ଡ ଉପରୁ ବାପା ମାଆର ହାତ। ପିଲାଟି ବେଳୁ ତ ବାପା ନଥିଲେ, ମା ଶକୁନ୍ତଳାଙ୍କ ଭରସାରେ ଥିଲେ ନୀଲମାଙ୍କ ସହ ଆଉ ଜଣେ ଭଉଣୀ ଓ ଗୋଟିଏ ବୋଲି ଭାଇ। ନୀଲମାଙ୍କୁ 13 ବର୍ଷ ବୟସ ପର୍ଯ୍ୟନ୍ତ ସବୁକିଛି ସ୍ୱାଭାବିକ ଥିଲା। କେବଳ ଆର୍ଥିକ ସମସ୍ୟା ରହିଥିଲା ପରିବାରରେ। ତଥାପି ସମସ୍ତେ ଲାଗିପଡ଼ି କାମ କରୁଥିଲେ।
ପିଲାଟି ଦିନରୁ ଦେଖିବାକୁ ଖୁବ୍ ସୁନ୍ଦର ଥିଲେ ନୀଲମା। ତେଣୁ ତ ବାପା ହିଁ ତାଙ୍କୁ ଅତି ଶ୍ରଦ୍ଧାରେ ଡାକୁଥିଲେ ମା ରାଣୀ ଲୋ। 13 ବର୍ଷ ବୟସରେ ରାଣୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲା। ଅର୍ଥ ଅଭାବରୁ ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ ହୋଇପାରିଲା ନାହିଁ, ଯାହାଫଳରେ ରାଣୀ ସେମିତି ରହିଗଲେ। ଯେନତେନ ପ୍ରକାରେ ବହୁ ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରୁଥିଲେ ମା ଶକୁନ୍ତଳା। ହେଲେ ଦୈବ ତାଙ୍କ ଦେହରେ ବି ଦେଲା କ୍ୟାନ୍ସର ଭଳି ରୋଗ। ରୋଗଶଯ୍ୟାରେ ପଡ଼ି ପଡ଼ି 2022 ଫେବୃଆରୀ ମାସରେ ଆଖି ବୁଜିଦେଲେ ଶକୁନ୍ତଳା। ନୀଲମା ଏକ ଦାନ୍ତିକିଲି ବା ମୁଡ଼କି ଫ୍ୟାକ୍ଟ୍ରିରେ କାମ କରିବାକୁ ଲାଗିଲେ। ପେଟ ଚାଖଣ୍ଡକ ପାଇଁ କାମ ତ କରିବାକୁ ହେବ, ହେଲେ ଦିନକୁ ଦିନ ସ୍ୱାସ୍ଥ୍ୟ ଖରାପ ହେବାରୁ ସେ ଆଉ କାମ ବି କରିପାରିଲେ ନାହିଁ। ବଡ଼ ଝିଅକୁ ବାହା ଦେଇ ଦେଇଥିଲେ ମା। ମାଙ୍କ ମୃତ୍ୟୁ ପରେ 19 ବର୍ଷର ଭାଇ ସହ ବ୍ରହ୍ମପୁର ଲକ୍ଷ୍ମୀ ନୃସିଂହ ସାହିରେ ଭଡ଼ାରେ ରହୁଥିଲେ ନୀଲମ୍ମା ଓ ତା ଭାଇ। ଘର ଭଡ଼ା ଦେଇ ନପାରିବାରୁ ମାଲିକ ମଧ୍ୟ ଘରୁ ବାହାର କରିଦେଲା ଭାଇ ଭଉଣୀଙ୍କୁ। ଆଉ ଏହାପରେ କାମ କରିବାକୁ ଭାଇ ସହ ରାଣୀ ମଧ୍ୟ ଚାଲିଲେ ବେଙ୍ଗାଲୁରୁ। ସେଠାରେ ଭାଇ ଏକ ଔଷଧ କମ୍ପାନୀରେ କାମ କରୁଥିଲେ। ଚଳିବା କଷ୍ଟ ହେଉଥିଲା। ରୋଗିଣା ଭଉଣୀର ଔଷଧ ଖର୍ଚ୍ଚ ଭାରି ଲାଗୁଥିଲା ଭାଇଟିକୁ। କଥା କଥାକେ ଆରମ୍ଭ ହେଲା ଭଉଣୀ ଉପରେ ମାଡ଼। ତାରି ଯୋଗୁଁ ଆଜି ସେ ଏତେ ହଇରାଣ ହେଉଛି ବୋଲି ଗାଳି ବି ଦେଲା। ଆଉ ଦିନେ ଏତେ ଜୋରରେ ଠେଲିଦେଲା ଯେ ହାତ ଗୋଡ଼ ଭାଙ୍ଗିଗଲା ରାଣୀର। ଭାଇ ଭଉଣୀଟିର ଚିକିତ୍ସା ନ କରି ତାକୁ ଆଣି ସେମିତି ଅସହାୟ ଅବସ୍ଥାରେ ବ୍ରହ୍ମପୁରର ଏକ ରାସ୍ତାକଡ଼ରେ ଛାଡ଼ିଦେଇ କେଉଁଆଡ଼େ ଚାଲିଗଲା। ଦେହରେ କଷ୍ଟ ଭର୍ତ୍ତି ହେଇ ରହିଥିଲା ରାଣୀର। ହାତ ଗୋଡ଼ ଉଭୟ ଭାଙ୍ଗି ଯାଇଛି। ସେଥିରେ ପୁଣି ଟ୍ରେନରେ ବସ୍ତା ଭଳି ଲଦା ହୋଇ ଆସିଥିଲା। ଭଉଣୀ ଭାବିଥିଲା ଭାଇ ଫେରିବ, ଟିକିଏ ରାଗି ଯାଇଛି ବୋଧେ, ନିଶ୍ଚୟ ଫେରିବ ମୋ ଭାଇ। ହେଲେ ଭାଇ ଆଦୌ ଫେରିଲାନି।
ଗୋଡ଼ ହାତ ଭାଙ୍ଗିଛି, ଆଉ କିଛି ନାହିଁ। ବାସ୍ ମେ ଯାଇକି ବହୁତ ଦୁର୍ବଳ ହେଇଯାଇଥିଲି ଆଉ ବଡ଼ିରେ ବ୍ଲଡ଼ ନଥିଲା। ବ୍ଲଡ଼ ଦୁଇଟା ଚଢ଼ା ହେଲା ଆଉ ସେଲାଇନ୍ ଯାହା ଚଢ଼ା ହେଉଥିଲା।
କେବେଠୁ ଏଇଟା ଦେହ ଖରାପ ହେଇଛି ତମର?
2015ଠୁ। 2015ଠୁ।
ହଁ, କ'ଣ ହେଲା 15?
ମ୍ୟାଚୁରେସନ୍ ହେଲାଠୁ ଧୀରେ ଧୀରେ କି ଦେହ ଟିକେ ଖରାପ ହେଇଗଲା। ଗୋଟେ ଗୋଡ଼ ଝିକିଦେଲା, କାଟୁଥିଲା ବେଶୀ। ଏମିତି ହେଇ ମୁଁ କାମ କରିବାର ଦାନ୍ତିଲ ଫ୍ୟାକ୍ଟ୍ରିରେ। ତାପରେ କି ବେଶୀ ଗୋଡ଼ ଝିକିଦେଲା, ଗୋଡ଼ କାଟିଲା, ଗଣ୍ଠି ଯାକ କାଟିଲା, ଚାଲି ପାରିଲିନି, ବେଶୀ ଦୁର୍ବଳ ଲାଗିଲା। ତାପରେ କି ଟିକେ ଟିକେ ହେଇ ଚାଲି ପାରିଲିନି। ତାପରେ ବେଶୀ ଦେହ ଖରାପ ହେଇଗଲା। ମୋ ଭାଇ ତ ଛାଡ଼ି ତ ପଳେଇଲା, ଆଉ ସିଏ ବି ଜାଣିଛି ନା ନାଇଁ ମୁଁ ଜାଣିନି ମୁଁ ଏଇଠି ଅଛି ବୋଲି।
ଫୋନ୍ ନମ୍ବର ନାହିଁ ଭାଇର?
ଅଛି।
ଫୋନ୍ କରିନି?
ମୁଁ କରିନି, ମୋ ପାଖରେ ଫୋନ୍ ନାହିଁ, ସେ ମୋତେ କେମିତି ଫୋନ୍ କରିବ?
ସ୍ଥାନୀୟ ଲୋକେ ରାଣୀକୁ ଦେଖି ଅସହାୟ ଅବସ୍ଥାରେ ଉଦ୍ଧାର କରି ବ୍ରହ୍ମପୁର ଏମ୍କେସିଜି ମେଡିକାଲ ନେଇ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଚିକିତ୍ସା ଜାରି ରହିଥିବା ବେଳେ ସେ ସୁସ୍ଥ ହୋଇ ନିଜ ଗୋଡ଼ରେ ଠିଆ ହୋଇପାରିବେ ବୋଲି ଆଶା ରଖିଛନ୍ତି। ବ୍ରହ୍ମପୁର ଏମ୍କେସିଜିରେ ନୀଲମ୍ମାଙ୍କ କାହାଣୀକୁ ନେଇ ଚର୍ଚ୍ଚା ହେବା ପରେ ଆମ ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରତିନିଧି ମାନସ ବିଷୋଇ ପହଞ୍ଚି ଯାଇଥିଲେ ଭେଟିବାକୁ ଏହି ଭଉଣୀଟିକୁ। ତାଙ୍କ ମୁହଁରୁ ସବୁ ଶୁଣିବା ପରେ ପ୍ରଶାସନକୁ ଅବଗତ କରାଇଥିଲେ। ତେବେ ଖୁସିର କଥା ହେଉଛି, ଜିଲ୍ଲା ପ୍ରଶାସନ ନୀଲମ୍ମାଙ୍କ ପାଇଁ ତତ୍ପର ଅଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସହକାରୀ ଜିଲ୍ଲାପାଳ ବିନୋଦ କୁମାର ବେହେରା ମେଡିକାଲରେ ପହଞ୍ଚିଥିଲେ। ସେ ରାଣୀଙ୍କ ଅବସ୍ଥା ସମ୍ପର୍କରେ ପ୍ରତିଦିନ ବୁଝୁଛନ୍ତି। ଡାକ୍ତରଙ୍କ ସହ ଜିଲ୍ଲାପାଳ ଆଲୋଚନା କରି କିପରି ନୀଲମ୍ମା ଖୁବ୍ ଶୀଘ୍ର ସୁସ୍ଥ ହେବେ ସେ ନେଇ କଥା ହେଉଛନ୍ତି। ବର୍ତ୍ତମାନ ରାଣୀଙ୍କ ହାତର ଏକ୍ସରେ କରାଯାଇଛି। କିଛି ଦିନ ପରେ ଅସ୍ତ୍ରୋପଚାର ହେବ। ତାଙ୍କୁ ସମସ୍ତ ପ୍ରକାରର ଚିକିତ୍ସା ସହାୟତା ସହିତ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯିବ ବୋଲି ବ୍ରହ୍ମପୁର ଉପଜିଲ୍ଲାପାଳ କହିଛନ୍ତି। ସେ ସୁସ୍ଥ ହେବା ପରେ ତାଙ୍କର ରହିବା ପାଇଁ ବ୍ୟବସ୍ଥା ନେଇ ଜିଲ୍ଲା ପ୍ରଶାସନ ପ୍ରୟାସ କରୁଥିବା ଜଣାପଡ଼ିଛି।
ଆମର ବ୍ରହ୍ମପୁରରେ କିଛି ଏନ୍ଜିଓର ଭଲେଣ୍ଟିୟର୍ସ ତାଙ୍କୁ ରେସ୍କ୍ୟୁ କରିକି ଏମ୍କେସିଜିରେ ଆଡ଼ମିଟ୍ କରିଥିଲେ। ଯେତେବେଳେ ଆମେ ଖବର ପାଇଲୁ ଏମିତି ଜଣେ ଯୁବତୀଙ୍କର ହେଲ୍ଥ କଣ୍ଡିସନ୍ ବହୁତ ଖରାପ ଅଛି ବୋଲି, ଆମେ ସାଙ୍ଗେ ସାଙ୍ଗେ ସବ୍ କଲେକ୍ଟର ଅଫିସ୍ ତରଫରୁ ଜିଲ୍ଲାପାଳ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଇମିଡ଼ିଏଟଲି ଆମେ ସହାୟତା ତାଙ୍କୁ ଯୋଗାଇବା ପାଇଁ ଆମର ଚେଷ୍ଟା ଚାଲିଛି ଏବଂ ଏମ୍କେସିଜିରେ ମଧ୍ୟ ସୁପରିଟେଣ୍ଡେଣ୍ଟରୁ ଆରମ୍ଭ କରି ସବୁ ଡକ୍ଟରମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ତାଙ୍କୁ କୋଭଳି ଭାବରେ ବେଷ୍ଟ ଟ୍ରିଟମେଣ୍ଟ ଏମ୍କେସିଜିରେ ଦେଇହେବ ତାଙ୍କୁ ଦେବା ପାଇଁ। ଏବଂ ଯେହେତୁ ତାଙ୍କୁ ତାଙ୍କର ପରିବାର ମାନେ ଛାଡ଼ିକିରି ପଳାଇଥିଲେ, ତାଙ୍କୁ ଉଦ୍ଧାର କରି କେମିତି ଆମର ସଖୀ ସେଣ୍ଟରରେ ହେଉ ନା ଅନ୍ୟ କୌଣସି ସେଲ୍ଟରରେ ତାଙ୍କୁ ରଖିବା ପାଇଁ ମଧ୍ୟ ଯାହା ବି ଖର୍ଚ୍ଚ ହେବ, ସେଇଟା ଜିଲ୍ଲା ପ୍ରଶାସନ ତରଫରୁ ବିୟର କରିବା ପାଇଁ ମଧ୍ୟ ଜିଲ୍ଲାପାଳ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ତେବେ ଆମ ନଜରକୁ ବାରମ୍ବାର ଯାଉଥିଲା ନୀଲମ୍ମାଙ୍କ ବେଡ୍ ଉପରେ ଥୁଆ ହୋଇଥିବା ଏଇ ଦୁଇଟି ପଥର ଉପରେ। କ'ଣ ଏ ପଥର ଆମେ ପଚାରିବାରୁ ନୀଲମ୍ମା ବିଶେଷ କିଛି କହିପାରିନଥିଲେ। ଦର୍ଶକ ବନ୍ଧୁ, ରାଣୀର ଭାଇ ଯାହା କଲା କ'ଣ ଠିକ୍ କଲା କି? କ'ଣ କେଉଁ ଭାଇ ଏମିତି ରୋଗିଣା ଭଉଣୀକୁ ମରିବା ପାଇଁ ଛାଡ଼ି ଦେଇପାରେ? ପକେଟରେ ପଇସା ନାହିଁ ବୋଲି କ'ଣ ହୃଦୟରୁ ସ୍ନେହ, ମମତା ଆଉ ମାନବିକତା ସବୁ ଖାଲି ହୋଇଯାଇଛି? କ'ଣ କେହି ନିଜ ଭଉଣୀ ପାଇଁ ଏମିତି ଚିନ୍ତା କରିପାରେ? ଆପଣ କ'ଣ ଭାବୁଛନ୍ତି ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ରାଣୀ ପାଇଁ ପ୍ରାର୍ଥନା କରନ୍ତୁ, ଆଗାମୀ ଭବିଷ୍ୟତ ଯେମିତି ତାର ଉଜ୍ଜ୍ୱଳ ହେଉ। ଏଭଳି ରାକ୍ଷସ ଭାଇମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଆଉ କେହି ଯଦି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତେବେ ଜିଲ୍ଲା ପ୍ରଶାସନ ସହ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।